ହରିଓମ ପିଲାମାନେ, ସମସ୍ତ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଜ୍ୟାମିତି କାଳାଂଶକୁ ସ୍ୱାଗତ। ପିଲାମାନେ, ଆଜି ଆମେ ପରିମିତିର ରମ୍ବସର କ୍ଷେତ୍ରଫଳ ବିଷୟରେ ଆଲୋଚନା କରିବା। ପରିମିତିର ପୂର୍ବ କାଳାଂଶରେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବିଷୟରେ ଆଲୋଚନା କରିଥିଲେ। ତାପରେ ରମ୍ବସର କ୍ଷେତ୍ରଫଳ। ପ୍ରଥମେ ଜାଣିବା ରମ୍ବସ କାହାକୁ କୁହାଯାଏ, ରମ୍ବସର ବାହୁମାନଙ୍କ ମଧ୍ୟରେ କ'ଣ ସମ୍ପର୍କ, ତା କୋଣମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ଏବଂ କର୍ଣ୍ଣ ମଧ୍ୟରେ କ'ଣ ସମ୍ପର୍କ। ତାପରେ କ୍ଷେତ୍ରଫଳକୁ ଯିବା। ପ୍ରଥମେ ଜାଣିବା ରମ୍ବସ କାହାକୁ କୁହାଯାଏ। ଯେଉଁ ସାମାନ୍ତରିକ କ୍ଷେତ୍ରର ଚାରୋଟି ଯାକ ବାହୁ ସମାନ, ଯେଉଁ ସାମାନ୍ତରିକ କ୍ଷେତ୍ରର ବାହୁ ଗୁଡ଼ିକ ପରସ୍ପର ସମାନ, ଆମେ ତାକୁ ରମ୍ବସ କହିବା। ତେଣୁ ଯେଉଁ ସାମାନ୍ତରିକ ଚିତ୍ରର ତାହେଲେ ଆମେ ଯେତେବେଳେ ସାମାନ୍ତରିକ ଚିତ୍ର ପଢିଥିଲେ, ସେତେବେଳେ ପଢିଥିଲେ ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହାକୁ ଆମେ ସାମାନ୍ତରିକ ଚିତ୍ର କହୁଥିଲେ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେଉଁ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁ ସମାନ, ତାକୁ ଆମେ ରମ୍ବସ କହିବା। ତେଣୁ ରମ୍ବସର ଚିତ୍ର ଯଦି ଆମେ କରିବା, ଯେମିତି ସାମାନ୍ତରିକ ଚିତ୍ରର ବିପରୀତ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ରମ୍ବସର ମଧ୍ୟ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର। ଚିତ୍ରଟିଏ କରିବା। ପ୍ରତ୍ୟେକ ବାହୁ ସମାନ। ତେଣୁ ପ୍ରଥମେ ଦେଖିବା ଏ ରମ୍ବସର ବାହୁମାନଙ୍କ ମଧ୍ୟରେ କଣ ସମ୍ପର୍କ। ରମ୍ବସର ବାହୁମାନଙ୍କ ମଧ୍ୟରେ ସମ୍ପର୍କ ହେଲା ପ୍ରତ୍ୟେକ ବାହୁ ସମାନ। ତାହେଲେ ଆମେ ଜାଣିଲେ ଯେମିତି ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସମାନ୍ତର, ରମ୍ବସର ମଧ୍ୟ ବିପରୀତ ବାହୁ ସମାନ୍ତର। ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସମାନ ଥିଲା, ରମ୍ବସର ପ୍ରତ୍ୟେକ ବାହୁ ସମାନ। ସାମାନ୍ତରିକ ଚିତ୍ରର ବିପରୀତ କୋଣ ସମାନ ଥିଲା, ଆର ମଧ୍ୟ ବିପରୀତ କୋଣ ସମାନ, ଅର୍ଥାତ୍ ବି କୋଣ ସମାନ ଡି କୋଣ ଏବଂ ସି କୋଣ ସମାନ ଏ କୋଣ। ତାହେଲେ ସାମାନ୍ତରିକ କ୍ଷେତ୍ରର ଦୁଇଟି କ୍ରମିକ କୋଣର ପରିମାଣ ସନ୍ନିହିତ ପରିପୂରକ, ଅର୍ଥାତ୍ 180 ଡିଗ୍ରୀ ଥିଲା। ରମ୍ବସର ମଧ୍ୟ ଦୁଇଟି ସନ୍ନିହିତ କୋଣର, ସରି, ଦୁଇଟି କ୍ରମିକ କୋଣର ପରିମାଣ ମଧ୍ୟ 180 ଡିଗ୍ରୀ। ରମ୍ବସର ଗୋଟିଏ କର୍ଣ୍ଣ ରମ୍ବସକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ଦୁଇଟି କର୍ଣ୍ଣ ରମ୍ବସକୁ ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରୁଥିଲା, ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରେ। ମାତ୍ର ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରେ। ହେଲେ ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରେ, ତାହାକୁ ଆମେ ରମ୍ବସ କହିବା। ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଖାଲି ସମଦ୍ୱିଖଣ୍ଡ କରେ, ତାକୁ ଆମେ ସାମାନ୍ତରିକ ଚିତ୍ର କହିବା। ତାହେଲେ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କଲାବେଳେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ଯଦି ଏହାର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ ନେବା, ତେବେ ଏ ଓ ର ଦୈର୍ଘ୍ୟ ସି ଓ ର ଦୈର୍ଘ୍ୟ ସହିତ ସମାନ ଏବଂ ବି ଓ ର ଦୈର୍ଘ୍ୟ ଡି ଓ ର ଦୈର୍ଘ୍ୟ ସହିତ ସମାନ। ତାହେଲେ ପ୍ରଥମେ ଆ ବିଷୟରେ ଟିକେ ଲେଖିବା। ରମ୍ବସର କାହାକୁ କୁହାଯାଏ ଲେଖିଲେ, ତା ବାହୁ ମଧ୍ୟରେ ସମ୍ପର୍କ ଲେଖିବା, ତା କୋଣ ମଧ୍ୟରେ ସମ୍ପର୍କ ଲେଖିବା ଏବଂ ତା କର୍ଣ୍ଣ ମଧ୍ୟରେ ସମ୍ପର୍କ ଲେଖିବା। ତାପରେ କ୍ଷେତ୍ରଫଳକୁ ଯିବା। ପ୍ରଥମେ ଲେଖିବା ରମ୍ବସର ବାହୁ ମଧ୍ୟରେ ସମ୍ପର୍କ। ରମ୍ବସର ପ୍ରତ୍ୟେକ ବାହୁ ସମାନ। ଦୁଇ ନମ୍ବର ଲେଖିବା ରମ୍ବସର ବିପରୀତ କୋଣ 3 ନମ୍ବର ଲେଖିବା, ରମ୍ବସର ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ରମ୍ବସର ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। 4 ନମ୍ବରରେ ଲେଖିବା, ଏବେ ବାହୁ ଗଲା, କୋଣ ଗଲା, ଏବେ କର୍ଣ୍ଣକୁ ଯିବା। ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାହେଲେ 5 ନମ୍ବରକୁ ଯିବା। ରମ୍ବସର ଗୋଟିଏ କର୍ଣ୍ଣ ରମ୍ବସକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ରମ୍ବସର ଗୋଟିଏ କର୍ଣ୍ଣ ରମ୍ବସଟିକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। 6 ନମ୍ବରରେ ରମ୍ବସର ଦୁଇଟି କର୍ଣ୍ଣ ରମ୍ବସକୁ ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ତାହେଲେ ଆମେ 6ଟି ପଏଣ୍ଟ ଜାଣିଲେ ରମ୍ବସ ବିଷୟରେ। ରମ୍ବସର ବାହୁ ମଧ୍ୟରେ ସମ୍ପର୍କ, ପ୍ରତ୍ୟେକ ବାହୁ ସମାନ, ତାର କୋଣ ମଧ୍ୟରେ ସମ୍ପର୍କ, ବିପରୀତ କୋଣ ପରସ୍ପର ସମାନ, କ୍ରମିକ କୋଣ ମଧ୍ୟରେ ସମ୍ପର୍କ, କ୍ରମିକ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ପର୍କ, କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଆଉ ଇଏ ରମ୍ବସର କର୍ଣ୍ଣଦ୍ୱୟ ସମାନ ହୋଇପାରନ୍ତି, ନ ହୋଇ ବି ପାରନ୍ତି। ତେଣୁ ତାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ରମ୍ବସର ଗୋଟିଏ କର୍ଣ୍ଣ ରମ୍ବସକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ରମ୍ବସର ଦୁଇଟି କର୍ଣ୍ଣ ରମ୍ବସକୁ ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ତାହେଲେ ବର୍ତ୍ତମାନ ଆସିବା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଯାହା, ରମ୍ବସର କ୍ଷେତ୍ରଫଳ ମଧ୍ୟ ତା ପାଇଁ ପ୍ରଯୁଜ୍ୟ। ତାପରେ ଦେଖିବା ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କିପରି ନିର୍ଣ୍ଣୟ କରିବା, ରମ୍ବସର କ୍ଷେତ୍ରଫଳ କିପରି ନିର୍ଣ୍ଣୟ ହେବ, ନିର୍ଣ୍ଣୟ ଉପରକୁ ଯିବା। ରମ୍ବସର ଗୋଟିଏ ବାହୁ ଏବଂ ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା। ଏହା ପୂର୍ବରୁ ଆମେ ଜାଣିଲେ ରମ୍ବସର ଗୋଟିଏ କର୍ଣ୍ଣ ରମ୍ବସକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ତେଣୁ ଏହି ପାର୍ଶ୍ୱସ୍ଥ ଚିତ୍ରକୁ ଲକ୍ଷ୍ୟ କଲେ ଜଣାଯିବ ଯେ ABCD ରମ୍ବସର କ୍ଷେତ୍ରଫଳ ABC ତ୍ରିଭୁଜର 2 ଗୁଣ। ତେଣୁ ABC ତ୍ରିଭୁଜରେ ଆମେ ଯଦି 2 ଗୁଣିଦେବା, ABC ତ୍ରିଭୁଜର କ୍ଷେତ୍ରଫଳ ଯେତିକି, ACD ର କ୍ଷେତ୍ରଫଳ ସେତିକି। ତେଣୁ ତ୍ରିଭୁଜ ABC ର କ୍ଷେତ୍ରଫଳରେ 2 ଗୁଣିଲେ ପାଇଯିବା ରମ୍ବସର କ୍ଷେତ୍ରଫଳ। ତେଣୁ ଏହି ତ୍ରିଭୁଜ ABC ର କ୍ଷେତ୍ରଫଳ କିପରି ବାହାର କରିବା? ସେ ABC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କଲାବେଳେ ଭୂମି ହେଲା BC, ଉଚ୍ଚତା ହେଲା X। ତେଣୁ ହାଫ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ABCD ରମ୍ବସର କ୍ଷେତ୍ରଫଳ ସମାନ 2 ଗୁଣନ ତ୍ରିଭୁଜ ABC ର କ୍ଷେତ୍ରଫଳ। 2 ଗୁଣନ ତ୍ରିଭୁଜ ABC ର କ୍ଷେତ୍ରଫଳ 1 ବିଭକ୍ତ 2 ଗୁଣନ ଭୂମି ହେଲା BC, ଉଚ୍ଚତା ହେଲା X। ତାହେଲେ 2 2 କାଟିଦିଅ, ରହିଲା BC ଗୁଣନ x, ଅର୍ଥାତ୍ ଭୂମି ଗୁଣନ ଉଚ୍ଚତା। ତାହେଲେ ରମ୍ବସର ବାହୁ ଓ ଉଚ୍ଚତା ଦତ୍ତ ଥିଲେ, ରମ୍ବସର ବାହୁ ଓ ଉଚ୍ଚତା ଦତ୍ତ ଥିଲେ ତାହେଲେ କ୍ଷେତ୍ରଫଳ କେତେ ହେଲା? କ୍ଷେତ୍ରଫଳ ସମାନ ବାହୁ ଗୁଣନ ଉଚ୍ଚତା ବର୍ଗ ଏକକ। ତାହେଲେ ଗୋଟେ ଏକ୍ସାମ୍ପଲ କରିବା। ଏକ ରମ୍ବସର ଗୋଟିଏ ବାହୁ ଓ ଉଚ୍ଚତା ଯଥାକ୍ରମେ 20 ସେମି ଓ 12 ସେମି ହେଲେ ରମ୍ବସର କ୍ଷେତ୍ରଫଳ। ତାହେଲେ ଦେଖିବା, ସମାଧାନକୁ ଯିବା। ତାହେଲେ ରମ୍ବସର ବାହୁ କେତେ ହେଲା ନା ବାହୁ 20 ସେଣ୍ଟିମିଟର ଓ ଉଚ୍ଚତା ସମାନ 12 ସେଣ୍ଟିମିଟର। ତେବେ କ୍ଷେତ୍ରଫଳ ସୂତ୍ର କଣ ଜାଣିଲେ? କ୍ଷେତ୍ରଫଳ ସମାନ ବାହୁ ଗୁଣନ ଉଚ୍ଚତା। ବାହୁ ହେଲା 20 ସେମି, ଉଚ୍ଚତା ହେଲା 12 ସେମି, ସମାନ 240 ବର୍ଗ ସେମି। ତାହେଲେ ଗୋଟେ ରମ୍ବସର ଯଦି ଗୋଟିଏ ବାହୁ ଆଉ ଗୋଟିଏ ଉଚ୍ଚତା ଦେଇଥାଏ, ତାହେଲେ ଆମେ କ୍ଷେତ୍ରଫଳ ନିରୂପଣ କରିପାରିବା। ଏ ସୂତ୍ରକୁ ଟିକେ ଲକ୍ଷ୍ୟ କର। କ୍ଷେତ୍ରଫଳ ସମାନ ବାହୁ ଗୁଣନ ଉଚ୍ଚତା। ଏ ତିନୋଟି ମଧ୍ୟରୁ ଯଦି ଉଚ୍ଚତା କହିଥାଏ ନିର୍ଣ୍ଣୟ କରିବା ପାଇଁ, ତେଣୁ ରମ୍ବସର ଉଚ୍ଚତା is equal to କ୍ଷେତ୍ରଫଳ ବିଭକ୍ତ ବାହୁ। ଯଦି ଉଚ୍ଚତା ଦେଇଛି, ବାହୁ କାଢିବାକୁ କହିଥାଏ, ତାହେଲେ ରମ୍ବସର ବାହୁ ସମାନ କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା। ସେ ଦିଟା ସୂତ୍ର ଏଠି ଲେଖିଦେବା। ତାହେଲେ ରମ୍ବସର ବାହୁର ଫର୍ମୁଲା, ବାହୁ is equal to କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା। ସେଇଭଳି ଉଚ୍ଚତା ସମାନ କ୍ଷେତ୍ରଫଳ ବିଭକ୍ତ ବାହୁ। ତାହେଲେ ଏ ପ୍ରଥମ ସୂତ୍ର, ବାହୁ ଓ ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ। ତେଣୁ ସେଇ ସୂତ୍ରରୁ ଆମେ କ୍ଷେତ୍ରଫଳ ଦେଇଛି, ଉଚ୍ଚତା ଦେଇଛି, ବାହୁ ବାହାର କରିପାରିବା। କ୍ଷେତ୍ରଫଳ ଦେଇଛି, ବାହୁ ଦେଇଛି, ଉଚ୍ଚତା ନିର୍ଣ୍ଣୟ କରିପାରିବା। ଆକୁ ମଧ୍ୟ ଖାତାରେ ଲେଖିଦେବା। ଏହାପରେ ଦ୍ୱିତୀୟ ସୂତ୍ରକୁ ଯିବା। 2 ନମ୍ବର ସୂତ୍ରକୁ ଯିବା। ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ କିପରି ନିରୂପଣ କରିବା? ପ୍ରଥମେ ଏ ଚିତ୍ରକୁ ଲକ୍ଷ୍ୟ କରିବା। ABCD ଏକ ରମ୍ବସ। ଏ ରମ୍ବସର ପ୍ରତ୍ୟେକ ବାହୁ ସମାନ। କର୍ଣ୍ଣଦ୍ୱୟ ଗୋଟେ BD ଏବଂ ଅନ୍ୟଟି ହେଲା AC। ଏହା ପୂର୍ବରୁ ଆମେ ଜାଣିଲେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତେଣୁ BD ଏବଂ AC ପରସ୍ପରକୁ O ବିନ୍ଦୁରେ ସମକୋଣରେ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ଏଠି ଚାରୋଟି ତ୍ରିଭୁଜ ଉତ୍ପନ୍ନ ହୁଏ। ଏ ରମ୍ବସର କ୍ଷେତ୍ରଫଳ ଏ ଚାରୋଟି ତ୍ରିଭୁଜର ସମଷ୍ଟି ସହିତ, ଚାରୋଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ସହ ସମାନ। ତେଣୁ ଆମେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ତା ଦେହରେ 4 ଗୁଣିଦେବା। ପ୍ରଥମେ ଜାଣିବା, ମନେକର ପ୍ରଥମ BD ଗୋଟିଏ କର୍ଣ୍ଣ ଏବଂ ତାର ଆମେ ଗୋଟିଏ କର୍ଣ୍ଣକୁ BD ସମାନ D1 ବୋଲିକି ନେବା ଏବଂ AC କୁ D2 ବୋଲିକି ନେଇଯିବା। ପ୍ରଥମ କର୍ଣ୍ଣ, ଦ୍ୱିତୀୟ କର୍ଣ୍ଣ। ଆମେ ଜାଣିଲେ ଯେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ BD ଯଦି ହେଲା D1, ତେଣୁ BO କେତେ ହବ? D1/2 ବା D1 ର ଅଧା। ସେଇଭଳି AC ଯଦି D2 ହୁଏ, ତେଣୁ AO ହବ D2/2। ତେଣୁ ବର୍ତ୍ତମାନ ଏତିକି ଆମେ କେତେ ପାଇଲେ ନା D1/2। ଏଟା କେତେ ପାଇଲେ? D2/2। ତାହେଲେ ବର୍ତ୍ତମାନ AOB ଏକ ସମକୋଣୀ ତ୍ରିଭୁଜ।
ଏଇ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବା ନା ହାଫ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ଭୂମି ବା ସମକୋଣକୁ ଲାଗିଥିବା ବାହୁଦ୍ୱୟର ଗୁଣଫଳର ଅର୍ଦ୍ଧେକ, ତେଣୁ ହାଫ BO into AO। ଦେଖିବା ରମ୍ବସର କ୍ଷେତ୍ରଫଳ କିପରି ବାହାର କରିବା। ତାହେଲେ ପ୍ରଥମେ ABCD ରମ୍ବସରେ ମନେକର କର୍ଣ୍ଣ BD is equal to D1 O Karna AC D2। ଯଦି BD ହେଲା D1, ତାହେଲେ OB କେତେ? OB is equal to D1 by 2 ବା ହାଫ D1। ସେଭଳି AC ଯଦି D2, ତାହେଲେ AO କେତେ ହେଲା? D2 by 2 ବା ହାଫ D2। ତ୍ରିଭୁଜ AOB ରେ କଣ ଆମେ ପାଇଲେ? ସମକୋଣ ସଂଲଗ୍ନ ବାହୁଦ୍ୱୟ ଗୋଟେ ହେଲା OB ଆଉ ଗୋଟେ ହେଲା OA। ତେଣୁ AOB ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜ AOB ର କ୍ଷେତ୍ରଫଳ ସମାନ 1 ବିଭକ୍ତ 2 ବା ହାଫ ଭୂମି ଇଣ୍ଟୁ ଉଚ୍ଚତା OB into OA ବା BO into AO। ତାହେଲେ OB ହେଲା କେତେ? D1 by 2 into OA ହେଲା D2 by 2। ବର୍ତ୍ତମାନ ଇଏ ହେଲା ଆମର ତ୍ରିଭୁଜ AOB ର କ୍ଷେତ୍ରଫଳ। ଯେତେବେଳେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, କେତୋଟି ତ୍ରିଭୁଜ ଏଠି ଅଛି? ଚାରୋଟି। ତେଣୁ 4 ଗୁଣିଦେବା। ତେଣୁ ABCD ରମ୍ବସର କ୍ଷେତ୍ରଫଳ ସମାନ 4 ଗୁଣନ ତ୍ରିଭୁଜ AOB ର କ୍ଷେତ୍ରଫଳ ସମାନ 4 ଗୁଣନ 1 by 2, ଏଟା D1 by 2 into D2 by 2। ତାହେଲେ ବର୍ତ୍ତମାନ ଏ 2 କୁ ଦିଟା 2 କାଟିଦେବା, ଆଉ ରହିଲା କେତେ? ଆଉ ଗୋଟେ ରହିଲା 1 by 2 into ଗୋଟେ ରହିଲା D1 into ଗୋଟେ ରହିଲା D2। ତାହେଲେ କଣ ଜାଣିଲେ? ଯେତେବେଳେ କର୍ଣ୍ଣଦ୍ୱୟ ଦତ୍ତ ଥିବ, ରମ୍ବସର କ୍ଷେତ୍ରଫଳ ହେଇଯିବ 1 ବିଭକ୍ତ 2 ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। ତାହେଲେ ରମ୍ବସର କର୍ଣ୍ଣଦ୍ୱୟ ଦତ୍ତ ଥିଲେ କ୍ଷେତ୍ରଫଳ ହାଫ ପ୍ରଥମ କର୍ଣ୍ଣ D1 ଗୁଣନ ଦ୍ୱିତୀୟ କର୍ଣ୍ଣ D2 ବର୍ଗ ଏକକ। ତାହେଲେ ଲକ୍ଷ୍ୟ କର, ରମ୍ବସର କର୍ଣ୍ଣଦ୍ୱୟ ଯଦି ଦୈର୍ଘ୍ୟର ଦତ୍ତ ଥାଏ, ତାହେଲେ ରମ୍ବସର କ୍ଷେତ୍ରଫଳ ହେବ ହାଫ କର୍ଣ୍ଣଦ୍ୱୟର ଗୁଣଫଳ। ଯଦି କର୍ଣ୍ଣଦ୍ୱୟ ଦତ୍ତ ଥିବ, ବାହୁ ପଚାରିଥିବ କେତେ, ତାହେଲେ ଏଠିକି ଲକ୍ଷ୍ୟ କର, ଏଇ ସମକୋଣୀ ତ୍ରିଭୁଜରେ ଯଦି ଆମକୁ ରମ୍ବସର ବାହୁ ପଚାରିଲା, କିପରି ବାହାର କରିବା? ପିଥାଗୋରସ ଥିଓରମକୁ ଯିବା ବା ଏ ସମକୋଣୀ ତ୍ରିଭୁଜର ଏଟା ହେଲା ଉଚ୍ଚତା, ଏଟା ହେଲା ଭୂମି, କର୍ଣ୍ଣ ବାହାର କରିଦେବା। ତାହେଲେ କର୍ଣ୍ଣ ବାହାର କରିବା ପାଇଁ ଫର୍ମୁଲା ଦେଖିବା କଣ? ତାହେଲେ ଦେଖିବା ରମ୍ବସର ଏ ବାହୁ କିପରି ବାହାରୁଛି। ତାହେଲେ ରମ୍ବସର ବାହୁ AB is equal to AO ର ବର୍ଗ ଯୁକ୍ତ BO ର ବର୍ଗ, AO square plus BO square ର ରୁଟ ଓଭର। AO କେତେ, BO କେତେ? ତାହେଲେ ଫାର୍ଷ୍ଟ ଆମେ BO ଲେଖିଦେବା, ତାପରେ AO ଲେଖିଦେବା। ତାହେଲେ ହେଲା D1 by 2 ର ବର୍ଗ ପ୍ଲସ୍ D2 by 2 ର ବର୍ଗ ର ବର୍ଗମୂଳ। ତାହେଲେ ଏଠି ହେଇଗଲା D1 square by 4 plus D2 square by 4 ର ରୁଟ ଓଭର। ତାହେଲେ ବର୍ତ୍ତମାନ ଏଇ ଦିଟା ପାଖରୁ ଆମେ କେତେ କମନ ଆଣିପାରିବା? 1 by 4। 1 by 4 ଆଣିଲେ ରହିଲା D1 square plus D2 square ର ରୁଟ ଓଭର, ବା 1 by 4 ର ରୁଟ ଓଭର ହେଲା 1 by 2 root over D1 square plus D2 square। ସବୁଠୁ ବଢିଆ ଏଇଟା, ପ୍ରଥମ କର୍ଣ୍ଣ ବାଇ 2 ର ବର୍ଗ ଯୁକ୍ତ ଦ୍ୱିତୀୟ କର୍ଣ୍ଣ ବାଇ 2 ର ବର୍ଗ, ନହେଲେ ଏ ଫର୍ମୁଲାକୁ ଆମେ ୟୁଜ କରିପାରିବା।
ତେଣୁ ରମ୍ବସର ଯଦି କର୍ଣ୍ଣଦ୍ୱୟ ଦତ୍ତ ଦେଇଛି, ବାହୁ ବାହାର କରିବା ପାଇଁ ଫର୍ମୁଲା 1 ବିଭକ୍ତ 2, ତାପରେ ପ୍ରଥମ କର୍ଣ୍ଣର ବର୍ଗ ଯୁକ୍ତ ଦ୍ୱିତୀୟ କର୍ଣ୍ଣର ବର୍ଗ ର ବର୍ଗମୂଳ। ତାହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ସୂତ୍ର ଜାଣିଲେ। ଏବେ ଏକ ଏକ୍ସାମ୍ପଲକୁ ଯିବା। ଗୋଟେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 64 ସେଣ୍ଟିମିଟର ଓ 48 ସେଣ୍ଟିମିଟର ହେଲେ ରମ୍ବସର କ୍ଷେତ୍ରଫଳ, ପରିସୀମା ଆଉ ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ପ୍ରଥମେ ଦେଖିବା କଣ କଣ ଦେଇଛି। ଏଠାରେ କର୍ଣ୍ଣଦ୍ୱୟ ଦେଇଛି, ଗୋଟେ 64 ସେଣ୍ଟିମିଟର, ଗୋଟେ 48 ସେଣ୍ଟିମିଟର। ମନେକର ପ୍ରଥମ କର୍ଣ୍ଣ D1 is equal to 64 centimeter ଏବଂ D2, ଦ୍ୱିତୀୟ କର୍ଣ୍ଣ D2 is equal to 48 centimeter। First କହିଲା କ୍ଷେତ୍ରଫଳ। ତାହେଲେ ରମ୍ବସର କ୍ଷେତ୍ରଫଳ ସୂତ୍ର, ରମ୍ବସର କ୍ଷେତ୍ରଫଳ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ କଣ ନା 1 ବିଭକ୍ତ 2 D1 into D2, ତାର ହାଫ, D1 ହେଲା 64, D2 ହେଲା 48। ବର୍ତ୍ତମାନ ଆକୁ ଲଘିଷ୍ଠ କରିଦେବା। 2କୁ 64 କାଟିଲେ 32, 32 ଗୁଣନ 48 ଗୁଣିଦେବା। 32ରେ 48 ଗୁଣିଲେ ହେଲେ 8 ଦୁନେ 16, 1, 8 3 24, 25, 4 ଦୁନେ 8, 4 3 12, 1536 ବର୍ଗ ସେମି ବା ସେଣ୍ଟିମିଟର ସ୍କୋୟାର। ତାହେଲେ କ୍ଷେତ୍ରଫଳ ପାଇଲେ। ଏବେ ଯିବା ପରିସୀମା ନିର୍ଣ୍ଣୟ କରିବା। ତାହେଲେ କ୍ଷେତ୍ରଫଳ ପାଇଗଲେ 1536 ବର୍ଗ ସେଣ୍ଟିମିଟର। ପରିସୀମା ଯିବା। ପରିସୀମା ନିର୍ଣ୍ଣୟ କରିବାକୁ ହେଲେ ଆମକୁ ପ୍ରଥମେ ରମ୍ବସର ବାହୁର ଦୈର୍ଘ୍ୟ ନିରୂପଣ କରିବାକୁ ପଡ଼ିବ। ତେଣୁ ରମ୍ବସର ବାହୁ କଣ ଫର୍ମୁଲା ଜାଣିଲେ? D1 by 2 ର whole square plus D2 by 2 ର ସ୍କୋୟାର ର ରୁଟ ଓଭର। ତାହେଲେ ପ୍ରଥମେ ଦେଖିବା D1। D1 କେତେ? 64। ତେଣୁ 64 by 2 ର ବର୍ଗ ପ୍ଲସ୍ D2 48 by 2 ର ସ୍କୋୟାର ର ରୁଟ ଓଭର। ତାହେଲେ 64 ବାଇ 2 ହେଲା 32 ର ସ୍କୋୟାର ପ୍ଲସ୍ 48 ବାଇ 2 24 ର ସ୍କୋୟାର ର ରୁଟ ଓଭର। 32 ର ହେଲା 1024, 1024, 24 ରହୁଛି 576। ମିଶେଇ ଦେବା, କେତେ ହଉଛି? 1024 576 ହେଇଯିବ 1600, 1600ର ରୁଟ ଓଭର 40, ଏକକ ହେଲା cm। ତାହେଲେ ବାହୁର ଦୈର୍ଘ୍ୟ ପାଇଗଲେ, ରମ୍ବସର ବାହୁ ହେଇଗଲା। ଏବେ ଯିବା ରମ୍ବସର ପରିସୀମା। ରମ୍ବସର ପରିସୀମା ସୂତ୍ର କଣ? ରମ୍ବସର ପରିସୀମା ସମାନ 4 ଗୁଣନ ବାହୁ। ତାହେଲେ 4 ଗୁଣନ ବାହୁର ଦୈର୍ଘ୍ୟ କେତେ ପାଇଲେ ନା 40 cm। ତାହେଲେ ଗୁଣିଦେଲେ ହେଲା 160 cm। ତାହେଲେ ବର୍ତ୍ତମାନ ରମ୍ବସର କ୍ଷେତ୍ରଫଳ ପାଇଲେ, ରମ୍ବସର ପରିସୀମା ପାଇଲେ। ଏବେ ଯିବା ରମ୍ବସର ଉଚ୍ଚତା। ରମ୍ବସର ଉଚ୍ଚତା କଣ ଜାଣିଲେ ସୂତ୍ରଟି ଆମେ ନା କ୍ଷେତ୍ରଫଳ ବିଭକ୍ତ ବାହୁ। ତାହେଲେ କ୍ଷେତ୍ରଫଳ କେତେ ହେଲା? 1536, 1536 cm square by ବାହୁଟି କେତେ? ବାହୁ ହଉଛି 40 ସେଣ୍ଟିମିଟର। ଏବେ ତାକୁ ହରିଦେବା। 4 3 12, 3 3 33, 4 ଅଷ୍ଟା 32, 1 4 16, 416 ବାଇ 10, 38.4, 4 cm। ତାହେଲେ ରମ୍ବସର ଉଚ୍ଚତା ମଧ୍ୟ ପାଇଲେ। ତାହେଲେ ଅତଏବ ରମ୍ବସର କ୍ଷେତ୍ରଫଳ କେତେ ହେଲା? ରମ୍ବସର କ୍ଷେତ୍ରଫଳ ହେଲା 1536 ବର୍ଗ ସେମି। ପରିସୀମା କେତେ ହେଲା? ପରିସୀମା ହେଲା 160 cm ଏବଂ ଉଚ୍ଚତା 30.4 ମିଟର। 2 ନମ୍ବର ଏକ୍ଜାମ୍ପଲକୁ ଯିବା। ଗୋଟିଏ ରମ୍ବସର ବାହୁର ଦୈର୍ଘ୍ୟ ଦେଇଛି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ 50 ମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 60 ମିଟର। ପଚାରିଛି ରମ୍ବସର କ୍ଷେତ୍ରଫଳ, ଉଚ୍ଚତା ନିର୍ଣ୍ଣୟ କର। ଏ ଚିତ୍ରକୁ ଟିକେ ଲକ୍ଷ୍ୟ କର। ABCD ଏକ ରମ୍ବସ ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 50 ମିଟର ଦେଇଛି ଏବଂ ଗୋଟିଏ କର୍ଣ୍ଣ 60 ମିଟର ଦେଇଛି। ସପୋଜ ଆମେ BD ଯଦି 60 ମିଟର ନେଇଯାଆନ୍ତି, ତାହେଲେ ଆମେ ଜାଣିଛନ୍ତି ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣର ସମଦ୍ୱିଖଣ୍ଡ କରନ୍ତି। ତେଣୁ OB ପାଇଯିବା 30, BD ହେଲା 60, OB ହେଇଯିବ 30। ଏବେ ଦ୍ୱିତୀୟ କର୍ଣ୍ଣଟି ଦେଇନି, ଆମେ ଦ୍ୱିତୀୟ କର୍ଣ୍ଣକୁ ନବା। ଦ୍ୱିତୀୟ କର୍ଣ୍ଣ ମନେକର AC is equal to 2x meter। ତାହେଲେ AO is equal to କେତେ ହେଇଯିବ? AO is equal to half AC ବା half into 2x, ତେଣୁ x metre ପାଇଯିବା। ତେଣୁ AO ପାଇଗଲେ x, DO ପାଇଗଲେ 30, AB ମିଳିଲା 50। ତେଣୁ ଏ ସମକୋଣୀ ତ୍ରିଭୁଜରେ ଆମେ x ର ଦୈର୍ଘ୍ୟ ମିଳିଗଲା ପରେ ତା ଦେହରେ 2 ଗୁଣିଦେଲେ ଆମେ ଦ୍ୱିତୀୟ କର୍ଣ୍ଣ ପାଇଯିବା, ତାପରେ କ୍ଷେତ୍ରଫଳକୁ ପଳେଇବା। ତାହେଲେ ସମାଧାନକୁ ଯିବା। ମନେକର ପ୍ରଥମ କର୍ଣ୍ଣ D1 is equal to 60 metre, ଦ୍ୱିତୀୟ କର୍ଣ୍ଣ D2 ବା AC ଯୋଉଟାକୁ ଆମେ ନେଲେ, ଏଠି D1 50 ନେଇଯିବା 60 ମିଟର, AC ନେଇଗଲେ 2x metre. ତାହେଲେ AO କେତେ? AO is equal to 2x by 2 ବା x metre. ତାହେଲେ ପ୍ରଥମେ ଯିବା ଆମେ AOB ସମକୋଣୀ ତ୍ରିଭୁଜରେ BD ଯଦି 60 ତାହେଲେ OB କେତେ? OB is equal to 60 by 2 ସମାନ 30 ମିଟର। AOB ସମକୋଣୀ ତ୍ରିଭୁଜରେ AO square is equal to AB square minus OB square। ତାହେଲେ AO square କେତେ ନା x square, AB square କେତେ 50 ର ବର୍ଗ, ଫେଡାଣ OB square କେତେ 30 ର ବର୍ଗ। ବର୍ତ୍ତମାନ 50 ର ବର୍ଗ 2500 ମାଇନସ 30 ର ହେଲା 900, ସମୁଦାୟ ହେଇଗଲା 1600। ତାହେଲେ x is equal to 1600 ର ରୁଟ ଓଭର ସମାନ 40 ମିଟର। ତାହେଲେ x ଯଦି ଆମେ 40 ପାଇଗଲେ, ଅତଏବ ରମ୍ବସର ଦ୍ୱିତୀୟ କର୍ଣ୍ଣ, ରମ୍ବସର ଦ୍ୱିତୀୟ କର୍ଣ୍ଣ D2 is equal to 2 ଗୁଣନ 40 ମିଟର, ତାହେଲେ ହେଇଗଲା 80 ମିଟର। ତାହେଲେ ଆମେ କର୍ଣ୍ଣଦ୍ୱୟ ପାଇଗଲେ, ପ୍ରଥମ କର୍ଣ୍ଣ 60, ଦ୍ୱିତୀୟ କର୍ଣ୍ଣ ପାଇଲେ 80। ଏବେ ଯିବା କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ କେତେ? ତାହେଲେ ରମ୍ବସର କ୍ଷେତ୍ରଫଳ ସମାନ 1 ବିଭକ୍ତ 2 ଗୁଣନ D1 into D2। Half D1 ହେଲା କେତେ? ପ୍ରଥମ କର୍ଣ୍ଣ 60, ଦ୍ୱିତୀୟ କର୍ଣ୍ଣ 80। ତାହେଲେ ଲଘିଷ୍ଠ କରିବା 30, 3 ଅଷ୍ଟା 24, 00 ବର୍ଗ ମିଟର। ତାହେଲେ ଆମେ ପାଇଗଲେ ରମ୍ବସର କ୍ଷେତ୍ରଫଳ। ଏବେ ଯିବା ରମ୍ବସର ଉଚ୍ଚତା। ରମ୍ବସର ଉଚ୍ଚତା ସୂତ୍ର ହେଉଛି କ୍ଷେତ୍ରଫଳ ବିଭକ୍ତ ବାହୁ। ତାହେଲେ କ୍ଷେତ୍ରଫଳ କେତେ ପାଇଲେ? 2400 ବାଇ ବାହୁ କେତେ ଦେଇଛି? ଗୋଟିଏ ବାହୁର ଦୈର୍ଘ୍ୟ 50। ତାହେଲେ ଆକୁ ଲଘିଷ୍ଠ କରିଦେବା, 240 ବିଭକ୍ତ 5, 5 ଚଉ 20, 5 ଅଷ୍ଟା 40, 48 ମିଟର। ତାହେଲେ ଉଚ୍ଚତା ପାଇଲେ, କ୍ଷେତ୍ରଫଳ ପାଇଗଲେ। ଅତଏବ ରମ୍ବସର କ୍ଷେତ୍ରଫଳ ହେଲା 24 ବର୍ଗ ମିଟର ଓ ଉଚ୍ଚତା ହେଇଗଲା 48 ମିଟର। ତାହେଲେ ଏଠି ଅତଏବ ଲେଖିଦେବା କ୍ଷେତ୍ରଫଳ 48 ମିଟର। ଆଉ ଗୋଟିଏ ଭିନ୍ନ ଧରଣର ଉଦାହରଣକୁ ଯିବା। ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଠାରୁ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ 34 ମିଟର ଅଧିକ। ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଠାରୁ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ 34 ମିଟର ଅଧିକ ହେଲେ ରମ୍ବସର କ୍ଷେତ୍ରଫଳ 336 ବର୍ଗ ମିଟର। ବାହୁର ଦୈର୍ଘ୍ୟ ଓ ଉଚ୍ଚତା ନିର୍ଣ୍ଣୟ କର। ପ୍ରଶ୍ନଟିକୁ ଆଉଥରେ ଶୁଣିବା। ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣ ଠାରୁ ଅନ୍ୟ କର୍ଣ୍ଣଟି 34 ମିଟର ଅଧିକ, କ୍ଷେତ୍ରଫଳ 336 ବର୍ଗ ମିଟର। ପଚାରିଛି ବାହୁର ଦୈର୍ଘ୍ୟ ଏବଂ ଉଚ୍ଚତା ନିର୍ଣ୍ଣୟ କର। ତେଣୁ ଏଠି କ୍ଷେତ୍ରଫଳ ଦେଲା, ଗୋଟିଏ କର୍ଣ୍ଣ ଠାରୁ ଆର କର୍ଣ୍ଣଟି 34 ମିଟର ଅଧିକ ଦେଲା, ପଚାରିଲା ବାହୁର ଦୈର୍ଘ୍ୟ କେତେ ଆଉ ଉଚ୍ଚତାର ଦୈର୍ଘ୍ୟ କେତେ। ପ୍ରଥମେ ଯିବା ସମାଧାନକୁ। ତାହେଲେ ଯୋଉ କର୍ଣ୍ଣ ଗୋଟିଏ କହିଛି, ଗୋଟିଏ ଯଦି x ନବା ତାହେଲେ ଆରଟି କେତେ ହବ ନା ଆରଟି ହଉଛି ପ୍ରଥମ କର୍ଣ୍ଣ ଠାରୁ 34 ମିଟର ଅଧିକ। ମନେକର ପ୍ରଥମ କର୍ଣ୍ଣ D1 is equal to x meter, ତାହେଲେ D2 କେତେ ପାଇବା? ଦ୍ୱିତୀୟ କର୍ଣ୍ଣ D2 is equal to x plus 34 meter। ତାହେଲେ ଆମେ ଦୁଇଟା କର୍ଣ୍ଣ ପାଇଗଲେ, ପ୍ରଥମ କର୍ଣ୍ଣଟି x metre, ଦ୍ୱିତୀୟ କର୍ଣ୍ଣ ତାଠୁ 34 ମିଟର ଅଧିକ, ତେଣୁ x plus 34 metre. ତାପରେ ଯଦି ରମ୍ବସର କ୍ଷେତ୍ରଫଳ ଦେଲା କେତେ ନା ରମ୍ବସର କ୍ଷେତ୍ରଫଳ is equal to 336 ବା 336 ବର୍ଗ ମିଟର। ତାହେଲେ ରମ୍ବସର କ୍ଷେତ୍ରଫଳ ସୂତ୍ର କଣ ଆମେ ଜାଣିଛନ୍ତି, 1 ବିଭକ୍ତ 2 ଗୁଣନ D1 into D2 is equal to କ୍ଷେତ୍ରଫଳ। ତାହେଲେ ଆମେ ସେଇ ଅନୁସାରେ ବସେଇବା। 1 ବିଭକ୍ତ 2 D1 କେତେ ନା ପ୍ରଥମ କର୍ଣ୍ଣ ହେଲା x, D2 କେତେ, D2 ହେଲା x plus 34। କ୍ଷେତ୍ରଫଳ ଦେଇଛି କେତେ ନା କ୍ଷେତ୍ରଫଳ ଦେଇଛି 336 ବର୍ଗ ମିଟର। ଏବେ ସମାଧାନ ଯିବା। ଏ ଦୁଇଟି ହରାଇଛି, ଏଠି ଆଣି ଗୁଣିଦେବା, ଏଇ x ଟାକୁ ଆଗରେ ଗୁଣିଦେବା, x ରେ x ଗୁଣିଲେ x square plus 34x is equal to 2 into 336। ତାହେଲେ 2 ଗୁଣନ 336 ସମାନ ହେଲା 672। ତାହେଲେ ବର୍ତ୍ତମାନ ଆମକୁ ମିଳିଲା କଣ ନା x square plus 34x is equal to 672। ତାହେଲେ ବର୍ତ୍ତମାନ ଏଠି ଆମେ ଏଇ ସାଇଡଟାକୁ ଏକ ପୂର୍ଣ୍ଣ ବର୍ଗକୁ ଆଣିବାକୁ ଚେଷ୍ଟା କରିବା। ତେଣୁ ଏଠି ଅଛି a square plus 2ab, ଆମେ ବାହାର କରିବା। A square କହିଲେ x ର square plus 2 into a, a କହିଲେ ଏଠି x। ଏବେ ଲକ୍ଷ୍ୟ କର ଏଠି b ର ମୂଲ୍ୟ କେତେ ଆସୁଛି, 2x ଅଛି, 34x ରେ 2x କୁ ହରିଦିଅ, b ପାଇଯିବା। 34x by 2x is equal to 17। ତେଣୁ ଏଠି b ର ମୂଲ୍ୟ ଆମେ 17 ପାଇଲେ। ଏବେ ଦେଖ 2ab, ବର୍ତ୍ତମାନ ଆମେ ପାଇଲେ x square plus 34x କୁ ଭାଙ୍ଗିଲେ 2 into x into 17। ତାହେଲେ 2ab plus କଣ କରିବା, ଏଠି ଏପଟରେ ଗୋଟେ b square ଆଡ କରିବା, ସେପଟରେ ଗୋଟେ b square ଆଡ କରିବା। 17 ର ବର୍ଗ, ଡାହାଣ ପଟରେ 672 ମିଶାଣ 17 ର ବର୍ଗ। ତାହେଲେ ବାମ ପଟ ଏକ ପୂର୍ଣ୍ଣ ବର୍ଗ ପାଇଗଲେ। ସେ ପୂର୍ଣ୍ଣ ବର୍ଗଟି କିଏ ନା x plus 17 ର ହୋଲ ସ୍କୋୟାର। ତାହେଲେ a x plus 17 ର ହୋଲ ସ୍କୋୟାର, ଡାହାଣ ପଟରେ ହେଲା 672 ପ୍ଲସ୍ 17 ର ବର୍ଗ 289। ଆକୁ ମିଶେଇ ଦବା, କେତେ ହଉଛି ଦେଖିବା। 9 2 11 1 ନେଲା 1, 8 1 9 7 16 6 961। ତାହେଲେ ବର୍ତ୍ତମାନ ଆମେ ପାଇଲେ x plus 17 ବା x plus 17 ର ହୋଲ ସ୍କୋୟାର is equal to 961। ତାହେଲେ x plus 17 is equal to କେତେ ନା 961 ର ବର୍ଗମୂଳ କେତେ, 961 ର ବର୍ଗମୂଳ 31। ତାହେଲେ ଆମେ x plus 17 ପାଇଗଲେ 31। X plus 17 is equal to 31। X is equal to କେତେ ନା 31 minus 17। କେତେ ମିଳିଲା ଦେଖ, ପାଇଗଲେ 14। ତାହେଲେ 14 ପ୍ରଥମ କର୍ଣ୍ଣର ଦୈର୍ଘ୍ୟ କେତେ ନା ପ୍ରଥମ କର୍ଣ୍ଣର ଦୈର୍ଘ୍ୟ 14 ମିଟର।
ତାହେଲେ ପ୍ରଥମ କର୍ଣ୍ଣର ଦୈର୍ଘ୍ୟ, ପ୍ରଥମ କର୍ଣ୍ଣ D1 is equal to 14 metre. ଏବେ ଦ୍ୱିତୀୟ କର୍ଣ୍ଣକୁ ଆସିବା। ଦ୍ୱିତୀୟ କର୍ଣ୍ଣ D2 କେତେ ଅଧିକ ନା 34 ମିଟର ଅଧିକ। ତାହେଲେ 14 ପ୍ଲସ୍ 34 is equal to 48 metre. ତାହେଲେ କର୍ଣ୍ଣଦ୍ୱୟ ପାଇଗଲେ। ଏବେ ଯିବା ରମ୍ବସର ବାହୁର ଦୈର୍ଘ୍ୟକୁ। ତାହେଲେ କର୍ଣ୍ଣଦ୍ୱୟ ଦତ୍ତ ଥିଲେ ରମ୍ବସର ବାହୁର ଦୈର୍ଘ୍ୟ କେତେ? ରମ୍ବସର ବାହୁର ଦୈର୍ଘ୍ୟ ବା ବାହୁ is equal to D1 by 2 ର whole square plus D2 by 2 ର whole square ର root over। ତାହେଲେ D1 14 by 2 ର ବର୍ଗ 48 by 2 ର whole square। ତାହେଲେ କେତେ ହେଲା? 7 ର ବର୍ଗ ଯୁକ୍ତ 24 ର ବର୍ଗର ବର୍ଗମୂଳ, 7 ର ବର୍ଗ 49, 24 ର 576। ତାହେଲେ ମିଶେଇ ଦେଲେ ପାଇଯିବା କେତେ? 625। 625 ର ବର୍ଗମୂଳ 25 ମିଟର। ତାହେଲେ ରମ୍ବସର ବାହୁ ମଧ୍ୟ ପାଇଗଲେ। ଏବେ ଯିବା ଉଚ୍ଚତା। ରମ୍ବସର ଉଚ୍ଚତା, ରମ୍ବସର ଉଚ୍ଚତା ଫର୍ମୁଲା କଣ ନା କ୍ଷେତ୍ରଫଳ ବିଭକ୍ତ ବାହୁ। ତାହେଲେ କ୍ଷେତ୍ରଫଳଟି କେତେ? କ୍ଷେତ୍ରଫଳ ଅଛି 336 ବର୍ଗ ମିଟର, ବାହୁ ଅଛି କେତେ? 25। ଏବେ 336 ରେ 25 ହରିଦେବା। ତାହେଲେ 336 ରେ 25 ହର, 25 କେ 25, 8, 25 ତିରି 75, 11, ଦଶମିକ ଚିହ୍ନ ପକେଇଦେବା, 0, 25 ଚଉ 100, 25 25 ଚଉ 100। ତାହେଲେ 1344 ମିଟର। ତାହେଲେ ବର୍ତ୍ତମାନ ଆମେ ପାଇଲେ କଣ ନା ରମ୍ବସର ଅତଏବ ରମ୍ବସର ବାହୁ କେତେ ପାଇଲେ ନା 25 ମିଟର ଓ ଉଚ୍ଚତା ସମାନ 13.44 ମିଟର। ଆଜି ତ ସମୟ ହେଲାଣି, ଆଜି ଏତିକିରୁ ରହିବା। ପୁଣି ଆସନ୍ତା କାଳାଂଶରେ ଏହାର ଅନୁଶୀଳନୀର କିଛି ଗଣିତ କରିବା। ଆଜି ପାଇଁ ରହୁଛି, ଧନ୍ୟବାଦ।